ପାଇଁ ଚାଉଳ ଆମେ ବତୁରେଇ ଦେଇଛେ, 4 କପ୍ ଚାଉଳ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବ୍ୟାଟର ଟିକେ ଆମେ ଏମିତି ପ୍ରସ୍ତୁତ କରିଦେବା। ଯେତିକି କପ୍ ଚାଉଳ ଦେଇଥିବା, ଆମେ ସେତିକି କପ୍ କ୍ଷୀର ଦେବା। ବ୍ୟାଟରକୁ ଅନେଇକି ଆମେ କ୍ଷୀରଟାକୁ ଦେବା। କ୍ଷୀର ଦେଇ ଟିକେ ନଡ଼ିଆ କୋରା ପକାଇଦେବା। ଖଣ୍ଡ ନଡ଼ିଆ, ଗୁଜୁରାତି ଟିକେ ପକାଇଦେବା। ବ୍ୟାଟର ଟିକେ ଦେଇକି ଆସ୍ତେ ଆସ୍ତେ ଗୋଳେଇବା। ବ୍ୟାଟରରେ ଆଗରୁ ଟିକେ ଲୁଣ ପକାଇ ଦେଇଛି। ବ୍ୟାଟରଟାକୁ ଆସ୍ତେ ଆସ୍ତେ ଗୋଳେଇବା। ତା ଦେହରେ ଚିନି ବି ଆମେ ଦେଇଦେବା, ଚିନି ଆଡ଼୍ କରିଦେବା। ତାକୁ ଆସ୍ତେ ଆସ୍ତେ ଆମେ ବ୍ୟାଟରଟାକୁ ଗୋଳେଇବା। ଆମେ ତାକୁ ଜନ୍ତି ସାରିଲା ପରେ ବ୍ୟାଟରଟା ଏମିତି ଆସ୍ତେ ଆସ୍ତେ ଏମିତି ହେଇଗଲା। ଦେଖିବେ, ଏମିତି ବ୍ୟାଟରଟା ହେଇଗଲା। ଆମେ କ'ଣ କରିବା, ତାପରେ ଆଗ ଏମିତି ଘିଅ ମାରିଦେବା ଗୋଟେ ଟପ୍ରେ ନେଇକି। ତାପରେ ଏମିତି ଆମେ କ'ଣ କରିବା, ପତ୍ର, କଦଳୀ ପତ୍ର ଦେଇଦେବା। କଦଳୀ ପତ୍ର ଦେଇ ସାରିଲା ପରେ ତା ଦେହରେ ଆମେ ଆଉ ଟିକେ ଘିଅ ଦେବା। ଘିଅଟାକୁ ଏମିତି ବ୍ରସ୍ରେ ଟିକେ ଚାରିଆଡ଼େ କରିଦେବା।
ବ୍ୟାଟର ଟିକେ ଏମିତି କରିସାରିଲା ପରେ ଆମେ ତା ଦେହରେ ଟିକେ ଆଉ ଟିକେ ଘିଅ ଦେଇଦେବା। ଘିଅ ଟିକେ ଦେଇଦେଲେ ତା ଦେହରେ ପିଠାଟା ଆଉ କିଛି ହେବନି, ଲାଖିବନି ଆଉ ସହଜରେ ବାହାରି ପଡ଼ିବ। ଦେଖନ୍ତୁ, ପିଠାର ଟେଷ୍ଟଟା ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ନଡ଼ିଆ ପାତି ଏମିତି କରିଛି, ତାପରେ ଟିକେ ଟିକେ ଦେଇଦେବି। ଏମିତି ବସେଇଦେଲେ ଦେଖନ୍ତୁ ତା ଲୁକ୍ଟା। ସମାନ ଘଣ୍ଟାଟେ ପରେ ୟାକୁ ତାକୁ ଆମେ ଦେଖିବା, ଗୋଟେ ଘଣ୍ଟା ପରେ। ଦେଖନ୍ତୁ ସାଙ୍ଗମାନେ, ପୋଡ଼ ପିଠାଟା କେମିତି କେତେ ସୁନ୍ଦର ମାତ୍ର ହେଇଛି ଆଉ ବଢ଼ିଆ ବି ପୋଡ଼ିଛି। ଦେଖନ୍ତୁ, ତା ଚାରିପଟ ସବୁଆଡ଼େ କେମିତି ପୋଡ଼ିଛି ନା ନରମ, ଇଏ ଗରମ ପୁରା ଅଛି।